ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ସୁଟିଂ ସେଟ୍। ଆଜି ହେଉଛି ପଲ୍ଲବୀର ବର୍ଥଡେ। ତ ପଲ୍ଲବୀର ବର୍ଥଡେକୁ ସ୍ପେଶାଲ୍ କରିବା ପାଇଁ ମୁଁ ନେଇକି ଯାଉଛି ତା ପାଇଁ କେକ୍, because ତାର ଇଭିନିଂରେ ଯେଉଁ ପାର୍ଟି ଅଛି, ମୁଁ ଯାଇପାରିବି ନାହିଁ।
Happy birthday to you. Happy birthday.
ମୋ ଫୋନରେ ଆପଣ
ଇଏ କରୁଛି, ଇଏ କରୁଛି। କଣ କରୁଛି?
ଆପଣ ମୋ ଫୋନରେ ଆପଣ ଗୋରା ଦେଖାଉଛନ୍ତି, ମୋ ଫୋନରେ ମୁଁ କାଳିଆ।
ଏ ଖାଇବାକୁ ଆଣିବ ନହେଲେ।
ଇଏ ଖାଇବାକୁ।
ତା ଭଏସ। ଆଉ ବର୍ଥଡେରେ କ'ଣ ହେଲା ସ୍ପେଶାଲ?
କିଛି ଏପର୍ଯ୍ୟନ୍ତ ହେଇନି ଅପା।
ଆଜି ହବ।
ଆଜି ହବ।
ଆଉ ବର୍ଥଡେ, ଆଜି ଜନ୍ମ ନେଇଛ ତମେ, କେମିତି ତମକୁ ଫିଲ୍ ହଉଛି କୁହ?
କିଛି ଲାଗୁନି। ଯଦି ଘରେ ଥାନ୍ତି କିଛି ଗୋଟେ ଲାଗିଥାନ୍ତା।
ନାଇଁ, ମାନେ ମୋର କହିବା କଥା ହେଲା, ଲାଇଫ ଷ୍ଟାଇଲ୍ ଦେଖ। ତମେ ଯେତେବେଳେ ତମେ ସୃଷ୍ଟି ଥିଲା, ମୁଁ ସୁସ୍ ଯେତେବେଳେ ଥିଲ ତମେ, ସେତେବେଳେ କେମିତି ଫିଲ୍ ହେଉଥିଲା? ବାକି ଏବେ ତମେ ସେଲିବ୍ରିଟି ହେଲା ପରେ କେମିତି ଫିଲ୍ ହେଉଛି, ସେଇଟା ହେଉଛି ଡିଫରେନ୍ସ। ମାନେ ପ୍ରିଭିୟସ୍ ବର୍ଥଡେରେ ତମେ ଜଣେ ନର୍ମାଲ ପର୍ସନ୍ ଥିଲ, ଏବେ ଜଣେ ସେଲିବ୍ରିଟି ହେଇଛ। ସୋ ସେଇ ଯେଉଁ ଫ୍ୟାନ୍ ମାନଙ୍କର ଭଲ ପାଇବା, ସେଇ ଯେଉଁ ଜିନିଷଟା କେତେ କେତେ ଖୁସି ଲାଗୁଛି କୁହ?
ଯେତେବେଳେ ପ୍ରିଭିୟସ୍ ଇୟର ସେଲିବ୍ରେସନ ହେଇଥିଲା, ବୁଲି ବୁଲି ସେଲିବ୍ରେସନ କରିଥିଲେ, କିନ୍ତୁ ସେତେ ସାରା ଭଲ ପାଇବା ଲୋକ ମଧ୍ୟ ଚିହ୍ନି ନଥିଲେ। ଏବେ ମୋ ସାଙ୍ଗମାନେ ଯେତେବେଳେ ଷ୍ଟୋରି ପକାଉଛନ୍ତି, ତାଙ୍କୁ ଲୋକ ମେସେଜ କରୁଛନ୍ତି, "ଆରେ ଇଏ ତୁ ଆକୁ ଚିହ୍ନିଛୁ? ଇଏ ପା ମାୟା ମମତାର ହିରୋଇନ ପଲ୍ଲବୀ।"
ସେଇଟା କେତେ ଖୁସି ଲାଗୁଛି, ସେଇଟା ଭଲ ଲାଗୁଛି।
ଚ୍ୟାନେଲ ତରଫରୁ ପୋଷ୍ଟ ଆସୁଛି, ସେତେବେଳେ ଆଗରୁ ମୁଁ ଦେଖିକି ଭାବୁଥିଲି
ମୋର କାଶ ହୁଅନ୍ତେ କି, ଏକ୍ଜାକ୍ଟ।
ମୋର ଟିକେ କାଶ ହୁଅନ୍ତା କି, ସେମ୍ ଜିନିଷ।
ତ ଏଇଆ ହେଉଛି କଥା। ମେନି ମେନି ମୋର ତ ସେଥିପାଇଁ ମୁଁ ସେଲିବ୍ରେସନ୍ କରିବି ବୋଲି ତା ପାଇଁ ଛୋଟିଆ କେକ୍ଟେ ନେଇ ଆସିଛି କି ମୋ ମାନେ ବିହାଫର କି ଫିଲ୍ ମାନେ ନ କରୁ, କାହିଁକିନା ମୋର ଆଜି ନାଟକ ଅଛି, ଆଜି ଲାଷ୍ଟ ନାଇଟ୍, ଆଜି ପୁଣି ବହୁତ ରିସ୍କ ଅଛି ସେଠି।
ଆପଣ ଆଜି ଯିବେ ନା ଯିବେନି?
ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼େ। ଅଫସୋସ କାହିଁ ବା, କାଟିବେ ଏଠି କେକ୍, ଏଇଠି କାଟିବି।
ସବୁ ମୋ ଟୋଟାଲ ମାୟା ମମତା, ମୁଁ ଭାବୁଥିଲି ଫ୍ୟାମିଲି ଆମେ ଟୋଟାଲ ଗେଟ୍ ଟୁଗେଦର ହେଇଥାନ୍ତେ।
ଆମେ ଗେଟ୍ ଟୁଗେଦର ହବା ଯଦି ମୁଁ ଯାତ୍ରା ପାର୍ଟି ନ କରିଥାନ୍ତି, ମୁଁ ଅନ୍ୟ ଆଗରେ ମାନେ କ'ଣ ଯେଉଁ କଥା କହନ୍ତିନି, ସବୁ ଜିନିଷ ଜାଣିଛୁ ଅପାର ଯେଉଁ କାମ। ତ best wishes, all the best, God bless you. ବହୁତ ଖୁସିରେ ରୁହ, ଆହୁରି ଭଲ ଭଲ ପ୍ରୋଜେକ୍ଟ କର, ବହୁତ ଆଗକୁ Love you.
ଚାଲ, ସେ ଖୁସିରେ
ଅଛି ଆଉ କଣ।
ସେଇ ଖୁସି।
ସା କୋଉଠିକି ଆଇଛୁ? ଏଇ ଗୀତ ବନ୍ଦ। କୋଉଠିକି ଆଇଛୁ? ତ ସଉତୁନୀର ବର୍ଥଡେ ବୋଲି ଆଇଛୁ?
ନା।
ଆଉ କ'ଣ?
ଆଜି ବା ଏମିତି ହେଲା ଯେ ସଉତୁଣୀର ଜନ୍ମଦିନ ବି ଆଜି, ସିନ୍ଟା ବି ମୋର ଆଜି ହିଁ ପଡିଲା।
ଦେଖିଲୁ, ମାନେ ତାର କନେକ୍ସନଟା ତୋର କେମିତିଆ ନା?
ଦେଖୁନ, ତାଙ୍କୁ ଦେଖୁନ, ସଉତୁଣୀ ଆସିଛି, କିନ୍ତୁ ତାଙ୍କର କିଛି ଅଛି, ସେଇଠି ଯାଇ ବସିଛନ୍ତି।
ଆଉ ସଉତୁନୀର ବର୍ଥଡେରେ କ'ଣ କହିବୁ?
ସଉତୁଣୀ ତାକୁ କିସ୍ କରିସାରିଲାଣି, ଆସିବ।
ଏଇଲୋ ବାବା, ତାହେଲେ ତମ ପ୍ରେମ ଅଲଗା ପ୍ରକାର ନା?
ଦେଖା ହେଇନି, ଆଉ ଥରେ କର।
ଆଉ ଥରେ ଟିକେ କର, କିସ୍ଟା ଦେଖା ହେଇନି, ପବ୍ଲିକ ଦେଖି ପାରୁନାହାନ୍ତି ତମ କିସ୍।
ମୋ ଝିଅ ଜାଣିଛୁ ନା ନାଇଁ?
ହଁ?
ସିଏ ମୋ ଝିଅ, ଘର ମୋ ଜୋଇଁ।
ହଁ।
ଆମେ ମୋ ସ୍ୱାମୀର ଆମେ ଶାଶୁ ଶ୍ୱଶୁର। କଣ ହବୁ?
କଣ ହବ?
କଣ ହବ ଜାଣିନି।
କଣ ହବ ତମର?
ଶାଶୁ।
ହଁ, ଆଚ୍ଛା, ଏଥର ଦିଦିଟା କିଏ କ'ଣ?
ମୋର ଗୋଟେ ମୋ ଶାଶୁ ଆଣିଛନ୍ତି, ଏଇଟା ମୋ ଟୋଟାଲ ମାୟା ମମତା ଟିମ୍ ଆଣିଛନ୍ତି ଗୋଟେ।
କେତେ ଖୁସି ତୋର?
ମୁଁ ଏଇଗୁଡ଼ା ସବୁ ଦେଖିକି ଖୁସି ହେଇଗଲି। ମୁଁ ଏବେ ମୁଡ୍ ଅଫ୍ ଥିଲା ନା, ଏଗୁଡ଼ା ସବୁ ଦେଖିକି ଖୁସି ହେଇଗଲି।
ମତେ କହିଲା ମୁଁ ଆ ପ୍ରିଭିୟସଟା 17ଟା କେକ୍ କାଟୁଛି। ମୁଁ ସେଠୁ ଭାବିଲି, ମୁଁ ଯଦି ପ୍ରି ପ୍ଲାନ୍ କରିଥାନ୍ତି ତାହେଲେ ସୁଶ୍ରୀ ଲେଟରରେ 17ଟା ଏମିତି ଗୋଲ ଗୋଲ ଗୋଟେ ଥୋଇଥାନ୍ତି।
ମୁଁ କହିଲି ତାକୁ, ମୁଁ କହିଲି ମୁଁ 22
ନାଁ ଲେଖା ହେଇଛି। ଶୁଣ, ମୁଁ ଲେଖିଛି ମୁଁ ଲେଖିଛି ଲେଖା ହେଇଛି, ଏ ଲେଖା ହେଇଛି ପଲ୍ଲବୀ। ହେଲା, ଏବେ ଖୁସି?
Happy birthday.
Happy birthday.
Happy
ସିଏ ଗୋଟେ କହିଦବ। ଏଇ ଛୁଆ, ଗୋଟେ ଟିକେ କରିବୁ ତ ଭିଡ଼ିଓଟା? ଭିଡ଼ିଓଟା କରିଦବୁ ହେଲା, ଭିଡ଼ିଓଟା ଚାଲିଛି।
ଭଲ ଲାଗୁଛି। ରାଜା, ଗ୍ରୁପ ଫଟୋ ବାଦାମ ବାଡ଼ି ବାସ୍। କିଏ ଅଛି ଆଉ?
ନା, ଡାଇଲଗ ବାହାରୁନି। କୋରସରେ ଡାଇଲଗ କହିଦିଅ।
ବାସ୍, ଖାଇଚାଲ, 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 ବାସ୍।
ଏମିତି ସବୁବେଳେ ପାଗଳ ଭଳିଆ ହଉଥା।
ବାସ୍।
ଏମିତି ସବୁବେଳେ ହଉଥା।
Standing shot. ବାସ୍।
କ୍ରେନ୍ ସଟ୍ ଉଠନେ।
ଅମରେଶ ଭାଇ କୁଆଡ଼େ?
ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ। ଚାଲ ମୋ ଭାଇ और बहन।
ବାସ୍ ବହେନ।
ଚାଲ ମୋ ଭାଇ और बहन, ଚାଲ ଉପରକୁ ଚାଲ।
କଣ ଚାଲ, କଣ ଚାଲ, କଣ ଚାଲ?
କେ ଖାଇବ?
ପ୍ରେମ ଅଜିତ, ତମ ପ୍ରେମ ଦେଖି ମା ଲୋ, ଇସ୍ ଅଜିତ, ଏ ମା, ଏ ଅଜିତ ମା, ତମ ପ୍ରେମ, ଇସ୍। ଅଜିତର ମା, ଅଜିତର ବିକି ଭାଇର ଇହି ଏ ପ୍ରେମ। ଯା, all the best, happy happy journey.
Thank you so much.
Dress ନବା, ପିନ୍ଧିବ ହେଲା। ଅଲ୍ the best କହୁଛ, ମୋ ଯୁଦ୍ଧ ଲଢିବାକୁ ଯାଉଛନ୍ତି।
All the best.
ସମସ୍ତେ ଯିବ, ସମସ୍ତେ ଯିବ, ହଁ ଯିବ ସମସ୍ତେ। ମୁଁ ପ୍ରଶ୍ନ
ଡ୍ରେସଟା ବହୁତ ସୁନ୍ଦର ହେଇଛି, କିଏ ଦେଇଛି?
ସୁନ୍ଦର ହେଇଛି। ମୁଁ
ଡ୍ରେସଟା ବହୁତ ସୁନ୍ଦର ହେଇଛି। ଜଗା, ତ ବର୍ଥଡେ କେବେ? ଜଗା, ଜଗା, ତୋ ବର୍ଥଡେ କେବେ କହ, ତୋର କେବେ ବର୍ଥଡେ?
ଟିଫିନ ଅଛି, ଟିଫିନ ରଖ।
ଅପା।
ମୁଁ ଖାଇବିନି ରସଗୋଲା, ମୋ ଭାଗଟା କିଏ ଖାଉଛ ଖାଇଦିଅ, ଖାଇଦିଅ, ମୁଁ ଖାଇବିନି। ଏଇ
ମୋ ଭାଗଟା ତୁ ଖାଇବୁ, ଆଉ କେହି ଖାଇବେନି, ହେଲା?
ଏଇ କହ, ତୋ ବର୍ଥଡେ କେବେ? ତଥାପି କହ।
ବୁଝିପାରିଲୁ କି ନାହିଁ?
ତା ବୋଉକୁ ପଚାରିଲେ ହବ।
ଏଇ ଶୁଣୁ, ବୁଝିପାରିଲୁ ନା ମୋ ଭାଗଟା?
ପଲ୍ଲବୀ ନାହିଁ, କିନ୍ତୁ ତା ମିଠା ପହଞ୍ଚେଇ ଦେଇ ଯାଇଛି।
ଆମେ ତାକୁ ଚିପୁଡ଼ିକି ଖାଉଛୁ।
ହଁ, ଆଜି ପଲ୍ଲବୀର ବର୍ଥଡେ, କ'ଣ ଗେଲ ଲାଗିଛି? ଖାଇଦିଅ, ଖାଇଦିଅ।